କୋରାପୁଟ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ବାର୍ତ୍ତା ବହନ କରୁଥିବା ପରବ 2023 ବୋରିଗୁମା ବ୍ଲକରୁ ଶୁଭାରମ୍ଭ ହୋଇଯାଇଛି। ବୋରିଗୁମା ଅଞ୍ଚଳର ଆରାଧ୍ୟ ଦେବତା ସ୍ଥାନୀୟ ଭୈରବ ମନ୍ଦିରରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ମଶାଲ ଆସିଥିଲା। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଢ଼ାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋଟପଡ଼ା ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଭୈରବ ମନ୍ଦିରରୁ ମଶାଲ ବାହାରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବୋରିଗୁମା ସହର ପରିକ୍ରମା କରିଥିଲେ। ବୋରିଗୁମା ସହରର ଭୈରବ ମନ୍ଦିରରୁ ବାହାରି ଦାସିରି ସାହି, ନୂଆ ବସ୍ଷ୍ଟାଣ୍ଡ, ଥାନା ସମ୍ମୁଖ ହୋଇ କୋଟପାଡ଼ ରୋଡ ଦେଇ ମିନି ଷ୍ଟାଡିୟମରେ ମଶାଲ ପହଞ୍ଚିଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାଂସ୍କୃତିକ ଦଳ ଦ୍ୱାରା ଢେମସା ନୃତ୍ୟ ବୋରିଗୁମା ସହର ଦୁଲୁକିଥିଲା। ସେ ନେତା ହେଉ ବା ପ୍ରଶାସକ ଅଥବା ସାଧାରଣ ଲୋକେ, ସମସ୍ତେ ଭେଦଭାବ ଭୁଲି ରାଜରାସ୍ତାରେ ନାଚିଥିଲେ। କିଛି ସମୟ ପାଇଁ ବୋରିଗୁମା ସହର ନାଚ ଗୀତରେ ପ୍ରକମ୍ପିତ ହୋଇ ଉଠିଥିଲା। ମିନି ଷ୍ଟାଡିୟମରେ ମଶାଲ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗରେ ଖୋଲାଯାଇଥିବା ଷ୍ଟଲଗୁଡ଼ିକ ଅତିଥିମାନେ ବୁଲି ଦେଖିଥିଲେ। ପରେ ପରବ 2023 ନିମନ୍ତେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଢ଼ାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ପରିଷଦର ଉପାଧ୍ୟକ୍ଷ ମୁନି ସାମନ୍ତରାୟ, କୋରାପୁଟ ଏସ୍ପି ଅବିନାଶ ସୋନକର ପ୍ରମୁଖ ମଞ୍ଚାସୀନ ଥିଲେ। କୋରାପୁଟ ଜିଲ୍ଲାରେ ପରବ 25 ବର୍ଷ ପୂର୍ତ୍ତି ହୋଇ 26 ବର୍ଷରେ ପଦାର୍ପଣ କରିସାରିଛି। ଜିଲ୍ଲାର ପୁରୁଣା ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଦିନକୁ ଦିନ ଲୋପ ପାଇ ଆସୁଥିବା ବେଳେ ଏହାକୁ ବଜାୟ ରଖିବା ପରବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ କହିଥିଲେ। କୋରାପୁଟ ପରବ ଏବେ ରାଜ୍ୟସ୍ତରୀୟ ମହୋତ୍ସବ ହୋଇସାରିଲାଣି। ମୋ ନିର୍ବାଚନ ମଣ୍ଡଳୀରେ ଜିଲ୍ଲାସ୍ତରୀୟ ପରବର ଶୁଭାରମ୍ଭ ହୋଇଥିବା ଯୋଗୁଁ ମୁଁ ବହୁତ ଖୁସି ବୋଲି ବିଧାୟକ ଶ୍ରୀ ବାହିନୀପତି ନିଜ ବକ୍ତବ୍ୟରେ କହିଥିଲେ।
ଧନ୍ୟବାଦ ଦେବି କଲେକ୍ଟରଠୁ ଆରମ୍ଭ କରି ସମସ୍ତ ସବୁ ଭାଇମାନଙ୍କୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଧାୟକମାନଙ୍କୁ, ଏମ୍ପିଙ୍କୁ, ସମସ୍ତେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ମୁଁ ଆରମ୍ଭ ଯେତେବେଳେ ପରବ ମିଟିଂ ଚାଲିଥିଲା, ଆପଣମାନେ ଥିଲେ, ମୁଁ କହିଲି ଯେ ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ ବୋରିଗୁମାରେ କରନ୍ତୁ, ଆମେ ଠିକ୍ ଭାବରେ କାର୍ଯ୍ୟ କରିବୁ। ଆଜି ଆପଣ ଦେଖୁଛନ୍ତି, ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ହେଇଛି। କାଲି ରାତି 4ଟା ପର୍ଯ୍ୟନ୍ତ ମୁଁ ବସିଥିଲି। ବହୁତ ସୁନ୍ଦର ହେଇଛି। ବହୁ ସମସ୍ତ ବିଡ଼ିଓ ମାନେ ଆସିଛନ୍ତି, ଚେୟାରମ୍ୟାନ୍ ମାନେ ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି, ଏମ୍ପି ଆସିଛନ୍ତି, କୋରାପୁଟ ଏମ୍ପି ଆସିଛନ୍ତି, ସବୁ ବିଧାୟକ ମାନେ ଆସିଛନ୍ତି। ଇଏ ହେଉଛି ସଫଳତା। ଆଦିବାସୀ ନୃତ୍ୟ, ଢେମସା, ଗଦବା, ବର୍ଜା, ସାଇଲୁଡ଼ି, ଏସବୁ ନାଚ ହେଉଛି ଆମର ପରମ୍ପରା। ଏ ଆଜି ନୁହଁ, ଆବାହନ କାଳରୁ ରହିକିରି ଆସିଛି ଆଉ ରହିବ ବି। କିନ୍ତୁ ଯେଉଁମାନେ କହୁଥିଲେ ନାଚ କରୁଛନ୍ତି, ସେମାନେ ତ ଆଜି ନାଚିଲେ। ଯେଉଁମାନେ କୋରାପୁଟିଆ ନାଚକୁ କ୍ରିଟିସାଇଜ୍ କରୁଥିଲେ, ସେମାନେ ତ ଆଜି ନାଚିଲେଣି ଆସ୍ତେ ଆସ୍ତେ। ଯଦି ବା ତାଙ୍କ ଷ୍ଟେପ୍ ପଡ଼ୁନି, ତଥାପି ଆସ୍ତେ ଆସ୍ତେ ନାଚିବା ପାଇଁ ପ୍ରୟାସ କରୁଛନ୍ତି। ଆପଣଙ୍କୁ।
ଏଣୁ ସମସ୍ତେ କୋରାପୁଟବାସୀ ଏକତ୍ରିତ ହୋଇ ପରବକୁ ଧୁମଧାମରେ ପାଳନ କରିବା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଜିନ୍ ହିକ୍କା, ଜୟପୁର ପୌରପାଳିକାର ଅଧ୍ୟକ୍ଷ ନରେନ୍ଦ୍ର ବେହେରା, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ପରବ 2023ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୋରିଗୁମା ପୋଲିସ ଏସ୍ଡିପିଓ ଶୁଭେନ୍ଦୁ ଶବର, ଥାନା ଆଇଆଇସି ଯୁଗଳ କିଶୋର ସାଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ତଦାରଖ କରାଯାଇଥିଲା।
ବୋରିଗୁମା ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ବିଡିଓ ବିକ୍ରମ କୁମାର ଦୋରା, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଜୟପୁର ପ୍ରଣୟ ରଞ୍ଜନ ବେହେରାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ପରବ-୨୦୨୩ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିହାତି ଭାବେ ସବୁ ବର୍ଷ ଆମେ ପର୍ବ ପାଳନ କରେ। ଏଇଟା ଗୋଟେ ଆଦିବାସୀମାନଙ୍କର ସଂସ୍କୃତି, କଳା, ତାଙ୍କର ଇତିହାସ, ତାର ଗୋଟେ କେମିତି ସେଲିବ୍ରେସନ୍ କରିବା ପାଇଁ, ସେଇ ପାଇଁ ପର୍ବ ଆମେ ପର୍ବ ସବୁ ବର୍ଷ ମନାଏ। ଏଇଟା ବୋରିଗାମରୁ ଆରମ୍ଭ ହେଇକିନା ସବୁ ବ୍ଲକ ସ୍ତରୀୟ ଯାଇକିନା ଆମେ ଜିଲ୍ଲା ସ୍ତରୀୟ ଯିବୁ। ନିହାତି ଭାବେ ଆମେ ବହୁତ ଉତ୍ସାହିତ ଅଛୁ, ଖୁସି ଅଛୁ। ଆଣ୍ଡ ଯାହାକି ସବୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ସବୁ ସହଯୋଗ କରୁଛନ୍ତି। ଆମେ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ।
ସାର୍, ଆଜି ପରବ-୨୦୨୩ ଆରମ୍ଭ ହେଇଛି। ଏହାକୁ ନେଇକି ଆରମ୍ଭରୁ ମଧ୍ୟ ବହୁତ ଆଡ଼ମ୍ବରରେ ଯେଉଁ ପ୍ରକାର ପ୍ରସେସନ୍ ଶୋଭାଯାତ୍ରା ହେଇଥିଲା, ତା ଏଇଠୁ ଜଣାପଡ଼ୁଛି ପରବର ସକ୍ସେସ୍ କେତେ ହେବ। ଏହାକୁ ନେଇକରି କ'ଣ କହିବେ?
ଏଇ ଲୋକ ମହୋତ୍ସବରେ ଆପଣ ଦେଖୁଛନ୍ତି, ଆଜି ବୋରିଗୁମା ଅଞ୍ଚଳର ଜନତା କେତେ ଭାରି ମାତ୍ରାରେ ଏଇଠି ଆସିକି ଯୋଗ ଦେଇଛନ୍ତି। ତା ସାଥିରେ ଆମର ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟିର ବି ଗୁଡ଼ାଏ ତାଙ୍କର ଇଲେକ୍ଟେଡ୍ PRI members, ଲୋକମାନେ, ଆମ ଜନତା ଆସିକି ଏଠି ଭାଗ ନେଇଛି। ତ ଯେଉଁ ଲୋକ ମହୋତ୍ସବ ଯେଉଁ ଆମେ ପରବକୁ କହୁଛୁ, ଯେଉଁ ଜନତାର ମହୋତ୍ସବ ଆମେ କହୁଛୁ, ପରବର ସେଇ କ୍ୟାରେକ୍ଟରଟା ଜଣାପଡ଼ୁଛି। ଏଥରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି ଲାଷ୍ଟ ଇୟର୍ ରେ ହେଇଥିଲା, ସେଇ ଟାଇପ୍ର ଏଥରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରବକୁ national level festival, national level folk ଆଉ ଟ୍ରାଇବାଲ୍ ଫେଷ୍ଟିଭାଲର ମାନ୍ୟତାଟା ଦେଇଛି। ଆଉ ଯାହା ପାଇଁକି କଲଚର ଡିପାର୍ଟମେଣ୍ଟ ତରଫରୁ ଆମକୁ ବହୁତ ସହଯୋଗ ମିଳୁଛି ଏହାକୁ ଅର୍ଗାନାଇଜ୍ କରିବା ପାଇଁ। ତା ପାଇଁ ବି ଆମେ କୋରାପୁଟ କାଉନସିଲ୍ ଅଫ୍ କଲଚର ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୁଁ ଧନ୍ୟବାଦ ଜଣାଇବି ଆମର ସବୁ ମାନ୍ୟବର MLA ମାନଙ୍କୁ, ଅନରେବଲ୍ MPଙ୍କୁ, ଆମର ସବୁ ବ୍ଲକ ଚେୟାରମ୍ୟାନ୍, ଅନ୍ୟ ଅନ୍ୟ ସବୁ ବ୍ଲକର PRI ମେମ୍ବର୍ସକୁ, ଯେଉଁମାନେ ଆଜି ଆସିକି ଗୋଟେ ଭାରି ମାତ୍ରାରେ ଭୈରବ ମନ୍ଦିରଠୁ ନେଇକି ଏ ପଡ଼ିଆଠାରୁ ଯେଉଁ ପ୍ରସେସନଟା ବାହାରିଛି ସେଇଠିରେ ଭାଗ ନେଇଛନ୍ତି। ଆଉ 25, 26, 27 ତାରିଖକୁ ଯେଉଁ ମେନ୍ ପରବଟା ହେବ, ସେଇଠି ବି ସେଇ ହିସାବରେ, ସେଇ ମାତ୍ରାରେ ଆମ ଜନତା ଆସିକି ଭାଗ ନିଅନ୍ତୁ, ଏଇଟା ଆମର ଆଶା ରହିଛି।
ସାର୍, କ'ଣ ସାର୍ ସ୍ପେଶାଲ ରହିବ? ସାର୍, ଯେଉଁ ପରବରେ କ'ଣ ସ୍ପେଶାଲ ରହିବ?
ଯେମିତି ଆପଣ ଜାଣିଛନ୍ତି, ଫ୍ରମ୍ ଲାଷ୍ଟ ଇୟର୍ ଅନୱାର୍ଡ ଆମେ ପରବଟାକୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଟ୍ରାଇବାଲ୍ ଆଉ ଫୋକ୍ ଫେଷ୍ଟିଭାଲ ହିସାବରେ ଆମେ ଇଏ କରୁଛୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।